ଅନ୍ଧେ।ଟି କ୍ରୀକେଟ ଟ୍ରଫି ଶ୍ରୀରାମ ୱାରିୟର୍ସ ହାସଲ କଲା। କଟକ ସଦର ଥାନା ଅନ୍ତର୍ଗତ ହରିଅନ୍ତା ଗାଁର ଜୟ ଜଗନ୍ନାଥ କ୍ରିକେଟ ଟିମ୍ ପକ୍ଷରୁ ଆୟୋଜିତ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପାଞ୍ଚ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସୁଜିତ କୁମାର ଜେନାଙ୍କ ଦଳ ଜୟ ଶ୍ରୀରାମ ୱାରିୟର୍ସ, ଅଜିତ କୁମାର ଜେନାଙ୍କ ଦଳ ସୁପର ଷ୍ଟ୍ରାଇକର, ସନ୍ତୋଷ ବେହେରାଙ୍କ ଦଳ ବ୍ରଦର୍ସ ଇଲେଭେନ୍, ପ୍ରମୋଦ କୁମାର ବେହେରାଙ୍କ ଦଳ ୟୁନିଟ୍ ପାୱାର ଏବଂ ବିନୟ ବେହେରାଙ୍କ ଦଳ ଲିଜେଣ୍ଡ ୱାରିୟର୍ସ, ଏହି ପାଞ୍ଚଟି ଦଳକୁ ନେଇ ଖେଳ କରାଯାଇଥିଲା। ଫାଇନାଲ ମ୍ୟାଚ୍ ସୁପର ଷ୍ଟ୍ରାଇକର ଏବଂ ଶ୍ରୀରାମ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୁପର ଷ୍ଟ୍ରାଇକର୍ସକୁ 10 ୱିକେଟରେ ହରାଇ ଜୟ ଶ୍ରୀରାମ ୱାରିୟର୍ସ ବିଜୟୀ ହୋଇ ଚାମ୍ପିୟନ ମୁକୁଟ ପିନ୍ଧିବାର ସୁଯୋଗ ପାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ରୂପେ ନିଆଳି ବିଧାୟକଙ୍କ ବ୍ଲକ ପ୍ରତିନିଧି ଧୀରେନ୍ଦ୍ର କୁମାର ବାରିକ, ଟୁକୁନା ଭାଇ, ସାଂସଦଙ୍କ ପ୍ରତିନିଧି ଦିଲ୍ଲୀପ କୁମାର ପାତ୍ର, ଭାରତୀୟ ଜନତା ପାର୍ଟି ହରିଅନ୍ତା ଗ୍ରାମ ପଞ୍ଚାୟତର ସଭାପତି ଗୌରାଙ୍ଗନାଥ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଅତିଥିମାନେ ଚାମ୍ପିୟନ ଏବଂ ରନର୍ସ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। କଟକ ହରିଅନ୍ତାରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।